ଗତ ବୁଧବାର ଦିନ ବାଣପୁରଠାରେ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମାନସ ରଞ୍ଜନ ମଙ୍ଗରାଜଙ୍କ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଯୋଗ ଦେଇଥିଲେ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମାନସ ରଞ୍ଜନ ମଙ୍ଗରାଜ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ରାଣା ପ୍ରତାପ ପାତ୍ର, ଜିଲ୍ଲା ସଭାପତି କେନ୍ଦ୍ରାପଡ଼ା ଧ୍ରୁବଚରଣ ସାହୁ, ପୂର୍ବତନ ବାଣପୁର ବ୍ଲକ ଅଧ୍ୟକ୍ଷ ମାନସ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ଗୋପୀନାଥ ମହାରଣା ଓ ପୂର୍ବତନ ଚିଲିକା ବ୍ଲକ ଅଧ୍ୟକ୍ଷା ମମତା ତରାଇ ଓ ଅନ୍ୟାନ୍ୟମାନେ। ସର୍ବପ୍ରଥମେ ଏକ ବାଇକ୍ ଶୋଭାଯାତ୍ରା ସୁନାଖଳାଠାରୁ ବାହାରି ବାଲୁଗାଁ ଦେଇ ବାଣପୁରରେ ମା ଭଗବତୀଙ୍କୁ ପୂଜା କରି ଜୀବନଦେଇପୁର ସଭା ମଣ୍ଡପରେ ପହଞ୍ଚିଥିଲା। ଉକ୍ତ ସଭାରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ମଙ୍ଗରାଜ ରାଜ୍ୟରେ ବିଜୁ ଜନତା ଦଳର ବିଭିନ୍ନ ଉନ୍ନତିମୂଳକ ଯୋଜନା ବିଷୟରେ ଆଲୋକପାତ କରିବା ସହ ବିଜୁ ଜନତା ଦଳକୁ କିପରି ତୃଣମୂଳ ସ୍ତରରୁ ମଜବୁତ କରାଯିବ, ସେ ବିଷୟରେ ଆଲୋଚନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଯାଇଥିଲା।
ଆଜି ମା ମାଉସୀମାନଙ୍କର ଯେଉଁ ଆଶୀର୍ବାଦ ମୋତେ ମିଳିଛି, ମୋତେ ଆଗାମୀ ଦିନରେ କାର୍ଯ୍ୟ କରିବାରେ ବହୁତ ଅଧିକ ଉତ୍ସାହିତ କରିବ, ଏ ଆଶା ରହିଛି। ଚିଲିକା ନିର୍ବାଚନ ମଣ୍ଡଳୀର ନେତୃତ୍ୱ ବିଷୟରେ ଯାହା କହୁଛନ୍ତି, ସେ ବିଷୟରେ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ। ଗତ 19 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ସରକାର ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରିଛି, ତା ମଧ୍ୟ ଗୋଟେ ସାଇଡ଼ରେ, ତା ସହିତ ଚିଲିକା ନିର୍ବାଚନ ମଣ୍ଡଳୀର ବହୁବିଧ ସମସ୍ୟା ମଧ୍ୟ ରହିଛି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।